ସଭାପତି, ସମ୍ପାଦକ, ସଂକଳ୍ପ ତଥା ଦିଗନ୍ତର ସଭାପତି ଶ୍ରୀଯୁକ୍ତ ପ୍ରଧାନ ମହୋଦୟ, ପ୍ରାକ୍ତନ, ଯାହାଙ୍କୁ ମୁଁ ଆପଣଙ୍କର ଶିକ୍ଷା ଅଧିକାରୀ ଭାବେ ଆଜି ଦେଖୁଛି, ଯାହା ସେ କହିଲେ, ତାଙ୍କର ଅବସ୍ଥା ଯାହା, ମୋ ଅବସ୍ଥା ସେୟା। କାରଣ କାହିଁକି ଯେ ଆମ ଦୁଇ ଜଣଙ୍କୁ ସେ ପିଲାମାନେ ଡାକନ୍ତି, ତାହା ଆମେ ଜାଣିବୁ। ମଞ୍ଚରେ ସେ କଥା କହିଛି, ଏଠି ପୁଣି କଥା କହୁଛି, ବହୁତ ଥର କହିଛି ଯେ ଛତ୍ରପତି ଶିବାଜୀ ଏବଂ ଗୁରୁ ରାମଦାସ ଥରେ ଗୋଟେ ଝରଣା ନିକଟରେ ପହଞ୍ଚିଲେ। ଝରଣାର ସ୍ରୋତ ବହୁତ ପ୍ରଖର ଥାଏ। ସେ ସ୍ରୋତରେ ଯିଏ ପ୍ରଥମେ ପଶିଯିବ, ସିଏ ଭାସିଯିବାର ଆଶଙ୍କା ଥାଏ। ତେଣୁ ଶିବାଜୀ ଗୁରୁ ରାମଦାସଙ୍କୁ କହିଲେ ଯେ ଶିବାଜୀ, ତମେ ରୁହ, ମୁଁ ପ୍ରଥମେ ଝରଣା ପାର ହେଇକି ସେ କୂଳକୁ ଯିବି। ଶିବାଜୀ କହିଲେ, ନା ଗୁରୁଦେବ, ଆପଣ ରୁହନ୍ତୁ, ମୁଁ ଯିବି। ଏମିତି ଦୁଇ ଜଣଙ୍କର କଥା କଟାକଟି ଭିତରେ ଉଭୟଙ୍କର ମତରେ ଦୁଇ ଜଣ ସାଥୀ ହେଇ ଝରଣାରେ ପଶିଲେ ଏବଂ ଆରପାରିରେ ପହଞ୍ଚିଲା ପରେ ରାମଦାସ ପଚାରିଲେ, ଶିବାଜୀ, ତମେ କାହିଁକି ମତେ ରୋକୁଥିଲ ଯେ ତମେ ପ୍ରଥମେ ଯିବ? ନା ଗୁରୁଦେବ, ଆପଣ କୁହନ୍ତୁ, ଆପଣ କାହିଁକି ମତେ ରୋକୁଥିଲେ ପ୍ରଥମେ? ପୁଣି କଥା କଟାକଟି ହେଲା। ନିର୍ଯାସଟି ଛତ୍ରପତି ଶିବାଜୀକୁ ପ୍ରଥମେ ଗୁରୁଦେବ ରାମଦାସ କହିଲେ ଯେ ଶିବାଜୀ, ତମେ ମରାଠାର ସମ୍ରାଟ, ତମେ ପ୍ରଜା ପାଳନ କରୁଛ, ରାଜଦଣ୍ଡ ଧରିଛ, କୋଟି କୋଟି ଲୋକଙ୍କର ତାରଣକର୍ତ୍ତା ମାରଣକର୍ତ୍ତା ଆପଣ। ତେଣୁ ତମେ ଯଦି ଭାସିଯିବ ଝରଣାରେ, ସ୍ରୋତରେ, ତେବେ ମରାଠାଟା ଅନାଥ ହେଇଯିବ। ତେଣୁକରି ମୁଁ ଭାବିଲି ଗୋଟିଏ ରାମଦାସ ମରିଯାଉ ପଛେ ମୁଁ ଚାଲିଯାଏ, ଛତ୍ରପତି ଶିବାଜୀ ବଞ୍ଚ। ଶିବାଜୀ ଅତି ନମ୍ରତାର ସହିତ ଆଣ୍ଠୁ ମାରି ଗୁରୁ ରାମଦାସଙ୍କ ଆଣ୍ଠୁ ପାଖରେ ବସିକି କହିଲେ, ଗୁରୁଦେବ, ମୁଁ ବି ଠିକ ସେଇ କଥା ଭାବିଥିଲି। ନା କଣ? ନା ମୁଁ ମରିଗଲେ ଆପଣ 100ଟି ଛତ୍ରପତି ଶିବାଜୀ 100 ମିନିଟରେ ତିଆରି କରିଦେବେ, ଆପଣ ମରିଗଲେ ମୁଁ ଗୋଟିଏ ରାମଦାସ 100 ବର୍ଷ ଭିତରେ ତିଆରି କରିପାରିବେ। ସିଏ ଯାଇ ତାଙ୍କର ବନ୍ଧୁକୁ କହିଲେ, ଆରେ, ତମ ରେଷ୍ଟୁରାଣ୍ଟରେ ସେ କଣରେ ବସିକି ସବୁବେଳେ ଯେତେବେଳେ ସେ ଲୋକଟି ଖାଇକି ପଳେଇ ଯାଉଛି, ତାକୁ ଆପଣ ପଇସା ମାଗୁନାହାନ୍ତି, ସେ ଚୋରି କରିକିରି ଖାଇଦେଇ ପଳଉଛି। ତେଣୁକରି ତମେ ଆସନ୍ତାକାଲି ତାକୁ ଜଗିବ। ଇଏ ସେ ତାକୁ କହିଲା ଯେ ଆଜ୍ଞା, ମୁଁ ଜାଣିଛି ସେ ଲୋକ ଖାଇକି ଯାଉଛି, ମୁଁ ତାକୁ ଜଗେ ନାହିଁ, ତାର ଆବଶ୍ୟକତା ଅଛି, ସେ ଖାଉଛି। ଏବଂ ସବୁଠୁ ବଡ଼ କଥା, ମୁଁ ଜାଣିକି ତାକୁ କାହିଁକି ଧରୁନାହିଁ, ସେଇଟା ହେଉଛି ମୂଳ ମଞ୍ଜି ବା ମୂଳ ପୁଞ୍ଜି। ମୁଁ ଦିନେ ତା ପଛେ ପଛେ ଗଲା ପରେ ସିଏ ମୋ ହୋଟେଲରୁ ଖାଇକି ଯେତେବେଳେ ଯାଇକି ଗୋଟେ ପଥର ପାଖରେ ବସିଛି, ତା ଭିକାରୀ କୁଡ଼ିଆରେ ଗୋଟେ ପଥର ପାଖରେ ସେ ମଥା ପିଟିକିରି ସବୁ, ପ୍ରଭୁ, ସେଇ ରେଷ୍ଟୁରାଣ୍ଟରେ ଏତେ ଭିଡ଼ ସବୁଦିନ ହଉ, ତାର ଏତେ କଷ୍ଟମର ଆସନ୍ତୁ, ଯେମିତି ସେ ଗହଳି ଭିତରେ ମୁଁ ଚୋରି କରି ଖାଇବାର ସୁବିଧାଟା ପାଏ। ତେଣୁକରି କୌଣସି ନା କୌଣସି କ୍ଷେତ୍ରରେ ସିଏ ମୋତେ କଲ୍ୟାଣ କରୁଛି ଏବଂ ଈଶ୍ୱରକୁ ପ୍ରାର୍ଥନା କରୁଛି, ମୋ ଏଡ଼େ ରହୁ ଏବଂ ମୁଁ ତାରି ଭିତରେ ଖସିକିରି ଖାଇଦେଇଯାଏ। ତେଣୁ ଆପଣମାନଙ୍କର ଆଶୀର୍ବାଦ କୋଉଠି ନା କୋଉଠି, କୋଉ ବାଟରେ, କାହା ଦ୍ୱାରା ମୋ ପ୍ରତି, ମୋର ପିଲାମାନଙ୍କ ପ୍ରତି, ବିଧାୟକଙ୍କ ପ୍ରତି କୋଉଠି ନା କାହାର ଈଶ୍ୱରଙ୍କ ଆଶୀର୍ବାଦ କାହା ବାଟ ଦେଇକି ଅଛି, ତାହା ପ୍ରତିଫଳିତ ହେଉଛି ଆପଣମାନଙ୍କର ଜୀବନଚର୍ଯ୍ୟା, ଆପଣମାନଙ୍କର ଜୀବନ, ଦୈନନ୍ଦିନ ଜୀବନ ଭିତରେ। ତେବେ ଲଣ୍ଡନ ଲାଇବ୍ରେରୀରେ, ମୁଁ ସାର୍ ବୋଧେ ମୁଁ ଭୁଲ କହୁଥିଲି, ଲଣ୍ଡନ ଲାଇବ୍ରେରୀରେ ସବୁ ବିଶିଷ୍ଟ, ପୃଥିବୀର ବିଶିଷ୍ଟ କବିମାନଙ୍କର ତାମ୍ର ଫଳକରେ ଦୁଇ ଲାଇନ ଲେଖା ହେଇଥାଏ। ଯୋଉ ବିଶିଷ୍ଟ କବିମାନଙ୍କର, ଏସିଆ ମହାଦେଶର ଜଣେ କବିଙ୍କର ଗୋଟିଏ ତାମ୍ର ଫଳକରେ ଅଛି ଏବଂ ଏସିଆ ମହାଦେଶର ସେ ଲୋକଟି ଭାରତ ବର୍ଷର ଏବଂ ସେ ଭାରତ ବର୍ଷର ସେ ଲୋକଟି ଓଡ଼ିଶାର ଏବଂ ଜଣେ ସେ ଅନ୍ଧ। ପ୍ରାଣୀଙ୍କ ଆଗତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ କଥା ହେଉ। ଶିକ୍ଷାର ପରିଭାଷା ବଦଳିଗଲାଣି, ଗୁରୁ ଶିଷ୍ୟର ସମ୍ପର୍କ ବଦଳିଗଲାଣି, ପାଠପଢ଼ାର ଷ୍ଟାଇଲ ବଦଳିଗଲାଣି, ବାପା ବୋଉ ଲୁଚିଗଲେଣି, ମମି ଡାଡି ପଶି ଆସିଲେଣି, ଯୌଥ ପରିବାରର ସଂଖ୍ୟା କମିଗଲାଣି। ଯୁଗ ବଦଳୁନାହିଁ, ଆମେମାନେ ବଦଳି ଯାଉଛେ।
ସହିତ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଯେଉଁ ଶିକ୍ଷକ ବନ୍ଧୁମାନେ, ଭାଇମାନେ, ମୋର ପୂଜ୍ୟାସ୍ପଦ ଶିକ୍ଷକମାନେ ଅଛନ୍ତି, ସମାଜ ସଂସ୍କାରର ବାର୍ତ୍ତା ବହନ କରି ଏବେ ବି ସମୟ ଅଛି, ଆପଣମାନଙ୍କର ସ୍କୁଲକୁ, ଛାତ୍ରଛାତ୍ରୀଙ୍କୁ ଆପଣମାନେ ନୂଆ ଦିଶା ଏବଂ ଦିଗ୍ଦର୍ଶନ ଦେବେ, ନୂଆ ଦିଗନ୍ତରେ ପହଞ୍ଚେଇ ଦେବେ। ସବୁ ସରସ୍ୱତୀ ଶିଶୁ ମନ୍ଦିର ଯଦି ହେଇପାରୁଛି, ସବୁ ସରକାରୀ ସ୍କୁଲରେ କାହିଁକି ହେଇପାରିବ ନାହିଁ? କାହିଁକି ପ୍ରାର୍ଥନା ବୋଲାଯିବ ନାହିଁ? କାହିଁକି ବାପା ମାଆଙ୍କୁ ମୁଣ୍ଡିଆ ମାରି ଆସିବେ ନାହିଁ? କାହିଁକି ଗୁରୁ ମା ଗୁରୁଜୀ ଡାକିବେ ନାହିଁ? ତାର ପ୍ରତିଫଳନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଡ଼ୁ, ପରିବାରରେ ପଡ଼ୁ। ଆପଣମାନଙ୍କର ଉପସ୍ଥିତ ଏ ପବିତ୍ର ମଞ୍ଚରେ ମୋର ପ୍ରିୟ ବିଧାୟକଙ୍କ ପାଖରେ, ସମାଜପଦ ଧନଞ୍ଜୟ ସାର୍ଙ୍କ ପାଖରେ ଏବଂ ମଞ୍ଚାସୀନ ବରିଷ୍ଠ ବରେଣ୍ୟ ବର୍ଗଙ୍କ ପାଖରେ, ଆପଣଙ୍କ ପାଖରେ ଆଜି ଏହି ପରମ ସୌଭାଗ୍ୟ ଲାଭ କରିଥିବାରୁ, କିଛି କହିବାର ସୌଭାଗ୍ୟ ଲାଭ କରିଥିବାରୁ ମୁଁ ଆପଣଙ୍କ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଆପଣଙ୍କ ପାଖରେ ମୁଁ ଚିର କୃତଜ୍ଞ। ଆପଣଙ୍କୁ ଅତି ନମ୍ରତାର ସହିତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।